କଂଗ୍ରେସରେ ଥିଲେ, ବିନ୍ଦାସ ଥିଲେ, ଛାଡ଼ିଲେ କଂଗ୍ରେସ, ଧରିଲେ ପଦ୍ମଫୁଲ। ଏବେ ଏହା ଭାରି ପଡ଼ିପାରେ ଜ୍ୟୋତିରାଦିତ୍ୟ ସିନ୍ଦିଆକୁ। ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ରହିଥିବା ଜ୍ୟୋତିରାଦିତ୍ୟଙ୍କ ପାଇଁ ଦଳ ଡେଇଁବା କାହିଁକି ଭାରି ପଡ଼ିବ ବୋଲି କୁହାଯାଉଛି, ଆସନ୍ତୁ ନଜର ପକାଇବା। ସମ୍ଭ୍ରାନ୍ତ ରାଜପରିବାରର ଉତ୍ତରାଧିକାରୀ 52 ବର୍ଷୀୟ ଜ୍ୟୋତିରାଦିତ୍ୟ ମାଧବରାव ସିନ୍ଧିଆ। ମରାଠା କ୍ଷତ୍ରିୟ ରାଜବଂଶରେ ମୁମ୍ବାଇରେ ଜନ୍ମିତ ଜ୍ୟୋତିରାଦିତ୍ୟଙ୍କ ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ରହିଛି। ଦ୍ୱିତୀୟ ମୋଦି ମନ୍ତ୍ରିମଣ୍ଡଳରେ 2021-22 ବେଳକୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିଲେ। ଆଉ ଏହି ମନ୍ତ୍ରୀପଦ ତାଙ୍କୁ ବିଜେପିରେ ମିଶିବା ପରେ ପରେ ତୁରନ୍ତ ମିଳିଯାଇଥିଲା। 2001ରୁ 2 ଦଶନ୍ଧି ଧରି କଂଗ୍ରେସରେ ରହିବା ପରେ 2020ରେ ସିନ୍ଧିଆ ଡେଇଁଥିଲେ ବିଜେପିକୁ। ଆଉ ସେତେବେଳଠୁ ହିଁ ଆଲୋଚନା ଜୋର ଧରିଲା ଯେ ଜ୍ୟୋତିରାଦିତ୍ୟ କ୍ଷମତା ଲାଳସାରେ ଏପରି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପାଇଁ ଆଶାୟୀ ରହିଛନ୍ତି। ତେବେ ଏହି କଥାକୁ ଗଣମାଧ୍ୟମ ସାମ୍ନାରେ ବାରମ୍ବାର ଖଣ୍ଡନ କରିଆସିଛନ୍ତି ଜ୍ୟୋତିରାଦିତ୍ୟ। ସ୍ପଷ୍ଟ ଭାବେ କହିଛନ୍ତି ଯେ ମୁଁ କେବେ ବି ଆଶାୟୀ ନଥିଲି ମୁଖ୍ୟମନ୍ତ୍ରୀ ପଦ ପାଇଁ। ତେବେ ନିକଟରେ ସରିଛି ମଧ୍ୟପ୍ରଦେଶ ନିର୍ବାଚନ, ଯେଉଁଥିରେ ବିଜେପି ଓ କଂଗ୍ରେସ ମଧ୍ୟରେ ହୋଇଛି କଡ଼ା ମୁକାବିଲା। ତେବେ ଏକ ଏକ୍ଜିଟ୍ ପୋଲ୍ କହୁଛି 230 ଆସନ ମଧ୍ୟରୁ 125ଟି ସିଟ୍ ହାତେଇବ କଂଗ୍ରେସ ଏବଂ 100 ସିଟ୍ରେ ସନ୍ତୁଷ୍ଟ ରହିବ ବିଜେପି। ଏପରିକି ଅନେକ ରିଜିୟନରେ କଂଗ୍ରେସ କ୍ଲିନ୍ ସ୍ୱିପ୍ କରିଥିବା କୁହାଯାଉଛି। ବିଶେଷ କରି ଉତ୍ତର କେନ୍ଦ୍ରାଞ୍ଚଳ ଗ୍ୱାଲିୟର ଚମ୍ବଲ ରିଜିୟନର 34 ବିଧାନସଭା ଆସନରେ କଂଗ୍ରେସ ଚମତ୍କାର କରିଥିବା କହୁଛି ଏକ୍ଜିଟ୍ ପୋଲ୍। ଏପରିକି ଗତ 2018 ନିର୍ବାଚନରେ ଏହି ରିଜିୟନରେ କଂଗ୍ରେସ 27ଟି ଆସନ ଦଖଲ କରିନେଇଥିଲା। ତେଣୁ ବର୍ତ୍ତମାନର ଏକ୍ଜିଟ୍ ପୋଲ୍ ଯଦି ଏକ୍ଜାକ୍ଟ ହୋଇଯାଏ, ତେବେ ସିନ୍ଧିଆ ପରିବାରର ଦଖଲରେ ରହିଥିବା ବା କଂଗ୍ରେସ ଅକ୍ତିଆରରେ ରହିଥିବା ଏହି ରିଜିୟନ ସିନ୍ଧିଆଙ୍କ ପାଇଁ ବଡ଼ ଭାରୀ ସାବ୍ୟସ୍ତ ହୋଇପଡ଼ିବ। କାହିଁକି ନା 2020ରୁ ଜ୍ୟୋତିରାଦିତ୍ୟ ପଦ୍ମଫୁଲ ମାୟାରେ ରହିଛନ୍ତି। ଖାସ୍ ସେଇଥିପାଇଁ କୁହାଯାଉଛି କି ଆସନ୍ତା ଡିସେମ୍ବର 3 ତାରିଖ ନିର୍ବାଚନ ଫଳାଫଳ ପରେ ଜ୍ୟୋତିରାଦିତ୍ୟ ସିନ୍ଧିଆ କେଉଁ କୂଳରେ ହେବେ, ନା ବିଜେପିରେ ମିଳିବ ପ୍ରଶଂସା ନା କଂଗ୍ରେସକୁ ପୁଣି କରିବେ ଭରସା। Bureau report, mobile news 24x7।